ହ୍ୟାଲୋ, ହାଏ, ନମସ୍କାର। ଆନିବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିକେନ ଉପରେ ମୁଁ ଗୋଟେ ସ୍ନାକ୍ସ ଆଇଟମ୍ କରିବି। ଏଇଟା ତ ସମସ୍ତେ ଜାଣିଛନ୍ତି, ଚିକେନ ପକୋଡ଼ା ବନେଇବି। ତ ସେଥିପାଇଁ ମୁଁ ବେଶୀ ବକବକ ନ ହେଇକି ଚାଲନ୍ତୁ ଆମେ କେମିତି ବନେଇବି ଦେଖିବା। ଦେଖନ୍ତୁ, ମୁଁ ଏଠି ମାନେ 500 ଗ୍ରାମ ଚିକେନ ନେଇଛି। ଆମେ ୟାକୁ ଚିକେନ ପକୋଡ଼ା ବନେଇବା ଆଜି। ହଁ, ତ ଇଏ ପୁଦିନା ପତ୍ର, ଇଏ ଭୃସଙ୍ଗ ପତ୍ର। ମୋ ପାଖରେ ବେଶୀ ନଥିଲା, ତ ମୁଁ ସେତିକି ଶୁଖିଲା ଭୃସଙ୍ଗ ପତ୍ର, କଞ୍ଚା ଭୃସଙ୍ଗ ପତ୍ର ଟିକେ ନେଇଛି। ଇଏ ତ ଗୋଟେ ଅଣ୍ଡା, ଆଉ ଏଠି ମସଲା ସବୁ ରଖିଛି। ତ ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆ ଦେହରେ ହଳଦୀ ଦେଇଦେବା। ତାପରେ ଆମେ ଆ ଦେହରେ ଗରମ ମସଲା ଦେବା। ତାପରେ ଧନିଆ ପାଉଡର, ତାପରେ ଚିକେନ ପାଉଡର, ଆଉ ଏବେ ଆମେ ଆ ଦେହରେ ଲୁଣଟାକୁ ଦେବା। ଦେଖନ୍ତୁ, ଟେଷ୍ଟ ଅନୁସାରେ ଦେବେ। ଏବେ ଆମେ ଆ ଦେହରେ ଦେଖାଉଛି ଆପଣଙ୍କୁ, ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଇଦେବା। ତାପରେ ଏବେ ଆମେ ଆ ଦେହରେ ଅଣ୍ଡାଟାକୁ ଭାଙ୍ଗିକି ପକେଇଦେବା। ଦେଖନ୍ତୁ, ଏବେ ଆମେ ଆ ଦେହରେ ପତ୍ରକୁ ପକେଇଦେବା। ତାକୁ ଗୋଳେଇ ଗାଳେଇ ଥୋଇଦେବା। ଆଉ କ'ଣ? ହଁ, ୟାକୁ ଆମେ ଗୋଳେଇକି ଫ୍ରିଜରେ ରଖିଦେବେ। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ନାହିଁ, ତ ଆପଣ ୟାକୁ ପାଣି ଗୋଟେ ପାତ୍ରରେ ରଖିକି ତା ଉପରେ ଏଇଟାକୁ ରଖିକି ଢାଙ୍କିକି ଘଣ୍ଟେ ତ ମିନିମମ୍ ଆପଣ ଘଣ୍ଟେ ରଖିପାରିବେ। ଯଦି ଘଣ୍ଟେରୁ ଅଧିକ ରଖିପାରିଲେ ଆହୁରି ଭଲ। କିନ୍ତୁ ମନେ ରଖନ୍ତୁ, ଚିକେନଟାକୁ ଯେତେବେଳେ ଧୋଇବେ, ତା ଦେହରେ ପୁରା ପାଣି ନିଗାଡ଼ି ଦେଇଥିବେ, ପୁରା ଶୁଖିଲା ରଖିଥିବେ ଚିକେନଟାକୁ। କିନ୍ତୁ ହଁ, ଆମେ ଏବେ ୟା ଦେହରେ କର୍ଣ୍ଣଫ୍ଲୋର ପାଉଡ଼ର ଜମା ବି ୟୁଜ୍ କରିବାନି। ଏ ତ ୟା ଉପରେ ମୁଁ ଏବେ ଲଙ୍କା, ଦେଖନ୍ତୁ, ମୁଁ ଏଇଠି ଫ୍ରିଜରୁ ଆଡ଼େଇ ଦେଇଛି। ଘଣ୍ଟେ ନୁହଁ, ଘଣ୍ଟେଠୁ ମୁଁ ବେଶୀ, ଦେଢ଼ ଘଣ୍ଟା ପରେ ୟାକୁ ରଖିଲି ମ୍ୟାରିନେଟ୍ କରିକି। ଏବେ ଦେଖନ୍ତୁ, ଇଏ ହେଉଛି ଭିନେଗାର। ଆପଣଙ୍କ ପାଖରେ ଲେମ୍ବୁ ଥିବ ଯଦି ଲେମ୍ବୁ ଦେଇପାରିବେ। ଭିନେଗାର ଗୋଟିଏ ଚାମଚ ହେବ ମୁଁ ଆ ଦେହରେ ଦେଇଛି। ଆଉ ଇଏ ହେଉଛି କର୍ଣ୍ଣଫ୍ଲାୱାର ପାଉଡ଼ର। ଏକୁ ଆମେ ଦେଇକି ପ୍ରଥମେ ଗୋଳେଇକି ଦେଖିବା। କୋଟଟା ବେଶୀ ମୋଟା କରିବାନି। ଭଲସେ ଗୋଳେଇ ଦେବା। ମୁଁ ଏଠି ଅଲରେଡ଼ି କଢ଼େଇ ବସେଇ ଦେଇଛି, ଆଉ ଏଠି ତ ଚିକେନଟାକୁ ଆମେ ଭଲସେ ଗୋଳେଇ ନେଇଛେ। କିନ୍ତୁ ଏବେ ଆମେ ଆ ଦେହରେ ମୁଁ ଏଇ ତେଲଟାକୁ 2 ଚାମଚ ପକେଇକି ଗୋଳେଇ ଦେବି। ତେଲ ପକେଇଲା ଦ୍ୱାରା ମୁଁ କ'ଣ ହେବ ନା, କୋଟିଂଟା ଠିକ୍ ସେ ସବୁଆଡ଼କୁ ଠିକ୍ ଭାବରେ କୋଟିଂଟା ଦେଖାଯିବ। ତେଲ ତାତିଗଲାଣି, ଏବେ ଆମେ ଚିକେନ ପକୋଡ଼ାଟାକୁ ପକେଇଦେବା। ଦେଖନ୍ତୁ, ଏଠି ମୁଁ ତେଲ ନେଇଛି। ତେଲଟା ବହୁତ କମ୍ ତେଲ ମୁଁ ୟୁଜ୍ କରୁଛି। ଆପଣଙ୍କୁ ପୁରା ବୁଡ଼ିଲା ପର୍ଯ୍ୟନ୍ତ ବି ପକେଇକି ଛାଣି ପାରିବେ, କିନ୍ତୁ ମୁଁ ଜମା ବୁଡ଼ିଲା ପର୍ଯ୍ୟନ୍ତ କରିବିନି। ମୁଁ ଏତିକି ତେଲରେ ହିଁ କରିବି। ଦେଖନ୍ତୁ, ମୁଁ ଏଇଟା ଓଲଟେଇ ଦେଇଛି। ଯେହେତୁ ଆମେ କମ୍ ତେଲରେ କରିବା, ତ ଟିକେ ତ ଟାଇମ୍ ହିଁ ଲାଗିବ। ଆଉ ଏଇଟା ପୁରା ପ୍ରପର ଭାବେ ସିଝି ସିଝିକି ହବ ପକୋଡ଼ାଟା। ଦେଖୁଛନ୍ତି ତ କେମିତି, ମାନେ ମୁଁ ଆ ଦେହରେ କଲର୍ ଫଲର୍ କିଛି ବି ୟୁଜ୍ କରିନି। ଆମେ ତ ଘରେ ବନେଇବା, ତ କଲର୍ କାହିଁକି ଦେଇକି ନିଜ ଦେହକୁ ଖରାପ କରିବା? ସେଥିପାଇଁ ମୁଁ କଲର୍ ଦେଇନି। ଆପଣମାନେ ତ ଦେଖିଥିବେ ମୁଁ କ'ଣ କ'ଣ ଆ ଦେହରେ ଆଡ଼୍ କରିଥିଲି। ଦେଖନ୍ତୁ, ହେଇ ଆସିଲାଣି ଅଲମୋଷ୍ଟ, ଆଉ ଟିକେ ହବ। ଦେଖନ୍ତୁ, ବାକି ବି ମୁଁ କିଛିଟା ବି ପକେଇ ଦେଇଛି, ସେ ବି ପଡ଼ିଛି, ଆଉ ମୁଁ ତେଲ ବି ପକେଇନି। ଦେଖନ୍ତୁ, ହେଇ ଆସିଲାଣି। କେମିତି ଜାଣିବେ, ମାନେ ଏତେ କମ୍ ତେଲରେ ପକୋଡ଼ାଟା କେମିତି ହେଲା, କେମିତି ଜାଣିବେ? ଦେଖନ୍ତୁ, ବବଲ୍ସ ଯେଉଁ ଆସୁଛି, ଧୀରେ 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 ଆସିବା କମିଗଲାଣି। ଯେତିକି ଜୋରେ ଆସୁଥିଲା, ଏଇଟା କମି ଆସିଲାଣି। ତ ଦେଖନ୍ତୁ, ମୁଁ ଏଠି ଛଡ଼େଇକି ଦେଖୁଛି। ଏଇଟା ହେଉଛି ଚିକେନ୍, ଦେଖିପାରୁଥିବେ, ଏଇଟା ହାଡ଼ ପିସ୍ଟା। ଇଏ ହେଉଛି କୋଟ୍ଟା। ଦେଖୁଛନ୍ତି ତ କେତେ ସୁନ୍ଦର ଭାବେ କୋଟ୍ଟା ହେଇଛି। ନା ବେଶୀ ମୋଟା କୋଟ୍ ହେବ, ନା ବେଶୀ ପତଳା, ମାନେ ଯେତିକି ଆବଶ୍ୟକ ସେମିତି ପରଫେକ୍ଟ ପୁରା ହେଇ ଆସିଲାଣି ପୁରା। ଦେଖନ୍ତୁ, ମୁଁ ଗ୍ୟାସର ଫ୍ଲେମ୍କୁ ପୁରା ସିମ୍ରେ ହିଁ ରଖିଛି। ୟାକୁ ମୁଁ ବନଉଛି। ଏ ତ ଅଲରେଡ଼ି ହେଇ ଆସିଲାଣି, ମୁଁ ଆକୁ ଆଡ଼େଇ ଦେବି। ବାକି ସବୁ ମୁଁ ଏମିତି ଏଇ ଅନୁସାରେ ପ୍ରିପେୟାର କରିଦେବି। ଦେଖନ୍ତୁ, ଏଠି ଅଲରେଡ଼ି ତ ମୁଁ ଅଧା ଅଧି ହେଇଗଲାଣି, ଆଉ ଏଇଠି ବି ମୁଁ ପକେଇଛି, ଏଇଟା ବି ହେଇଗଲାଣି। ଏଟାକୁ ବି ଆଡ଼େଇ ଦେବା, ଆଉ କିଛିଟା ଅଛି ପକେଇବା। ଦେଖାଉଛି, ମୁଁ ଆଉ ଷ୍ଟାର୍ଟିଂରୁ ବିଲକୁଲ ବି ତେଲ ୟୁଜ୍ କରିନି। ଦେଖନ୍ତୁ, ବିଲକୁଲ ବି ଆଉ ତେଲ ମୁଁ ଦେଇନି, ଚାଲିଛି ସେତିକି ତେଲରେ। ଆପଣ ଜାଣିଛନ୍ତି, ଏତେ କମ୍ ତେଲର ହବାର ରିଜିନ୍ ହେଲା ଆପଣ ଯେଉଁ ଗୋଳେଇଥିଲେ ପକୋଡ଼ାଟା, ଯେତେବେଳେ ଆପଣ ମ୍ୟାରିନେଟ୍ କଲେ, ତା ଦେହରେ ଯେଉଁ ତେଲଟା ଦେଇଥିଲେ, ସେଇ ତେଲ ଯୋଗୁଁ ହିଁ ଏତେ କମ୍ ତେଲରେ ହିଁ ହେଇଯିବ, କାହିଁକିନା ଅଲରେଡ଼ି ତା ଦେହରେ ବି ତେଲ ଥିଲା ନା। ଦେଖନ୍ତୁ, ଏଟାକୁ ବି କାଢ଼ି ପକୋଡ଼ା ହେବା ଭିତରେ ଦେଖନ୍ତୁ, ଏଇଠି ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ, ଶୁଖିଲା ଲଙ୍କା ନେଇଛି। ଏଇଠି ଗୋଟେ ଗିନା ନେଇଛି। ଆମେ ଗୋଟେ ସସ୍ ବାଟରଟେ ପ୍ରସ୍ତୁତ କରିବା ପକୋଡ଼ା ପାଇଁ। ଦେଖନ୍ତୁ, ଟମାଟୋ କ୍ୟାଚଅପ୍ ବେଶୀ ନବାରେ ନାହିଁ। ଏତିକି ନେଲି। ଏବେ ଆମେ ଗୋଟିଏ ଚାମଚ ସେଜୱାନ ସସ୍ ଆଉ ଟିକେ ଦେଇଦେଲି। ଆଉ ଇଏ ହେଉଛି, ଦେଖନ୍ତୁ, ମୁଁ ଦେଖାଉଛି ପୁରା। Soya sauce. ଦେଖିଲେ, ୟାକୁ ଆମେ ଏଇଠି ରଖିଦବା। ପକୋଡ଼ା ତ ହେଇ ଆସିଲାଣି, ଆଉ ଦୁଇ ତିନିଟା ପିସ୍ ଅଛି ହେଇଯିବାକୁ, ମୁଁ ଆଡ଼େଇ। ଦେଖନ୍ତୁ, ଏବେ ମୁଁ ସେଇ କଢ଼େଇ ରଖିଛି, ତେଲ ପକେଇନି ଆଉ କି ପକେଇବାର ନାହିଁ। ଏବେ ଆମେ ଏଇଟାକୁ ରସୁଣ ଦେଇଦେବା, ଲଙ୍କା, ଆଉ ମେନ୍ ଆ ଦେହରେ ହେଉଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଭୃସଙ୍ଗ ପତ୍ରଟା ନିହାତି ଦରକାର, ୟା ବିନା ଜମା ବି ୟାର ଟେଷ୍ଟ ଭଲ ଆସିବନି ପକୋଡ଼ାର। ଦେଖନ୍ତୁ, ଏ ପକୋଡ଼ାକୁ ଆପଣ ବିନା ସସ୍ରେ ଖାଇପାରିବେ, ମାନେ ସସ୍ ଲଗେଇବା କିଛି ଦରକାର ନାହିଁ, କାହିଁକିନା ଆମେ ତ ଅଲରେଡ଼ି ଯେଉଁ ସସ୍ଟା ବନେଇଛେ ତା ସହିତ ମିକ୍ସ କରିବା ପକୋଡ଼ାରେ। ଟିକେ ହାଲକା ଫ୍ରାଏ ହେଇଗଲେ ଏଟାକୁ ପକୋଡ଼ାକୁ ପକେଇଦେବା। ହେଇଗଲାଣି। ଏବେ ଆମେ ଆ ଦେହରେ ପକୋଡ଼ାକୁ ଦେଇଦେବା। ମୁଁ ଦୁଇଟା ପିସ୍ ରଖିଦେଉଛି ମୋ ପିଲାମାନଙ୍କ ପାଇଁ। ତ ଏବେ ଆମେ ସେ ଦେହରେ ସେ ସସ୍ଟାକୁ ଦେଇଦେବା ଆଉ ଗୋଳାଇଦେବା।